ଓୟୁଏଟି କୃଷି ମହାବିଦ୍ୟାଳୟର 1975 ମସିହା ବିଏସ୍ସି ଏଜି ବ୍ୟାଚର ସୁବର୍ଣ୍ଣ ଜୟନ୍ତୀ ଆୟୋଜିତ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ଡାକ୍ତର ଅଶୋକ କୁମାର ମହାପାତ୍ର ଯୋଗଦେଇ ବୟସ୍କ କୃଷି ବିଜ୍ଞାନ ସ୍ନାତକ ତଥା ବରିଷ୍ଠ ନାଗରିକଙ୍କୁ ବିଭିନ୍ନ ଖାଦ୍ୟ ପ୍ରଣାଳୀ, ନିୟମିତ ବ୍ୟାୟାମ ଏବଂ ସ୍ୱାସ୍ଥ୍ୟ ସଚେତନ କରିଥିଲେ। ଏଥିରେ ଓୟୁଏଟିର ପୂର୍ବତନ କୃଷି ସମ୍ପ୍ରସାରଣ ଡିନ୍ ପ୍ରଫେସର ଚକ୍ରଧର ଶତପଥୀ କୃଷି ଉତ୍ପାଦନରେ କୃଷି ବିଜ୍ଞାନୀମାନଙ୍କର ଭୂମିକାକୁ ନେଇ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବେ ସ୍ୱାମୀ ତନ୍ମୟାନନ୍ଦ ସମସ୍ତଙ୍କୁ ଆତ୍ମଚେତନା, ଆଧ୍ୟାତ୍ମିକ ଉପରେ ପରାମର୍ଶ ଦେଇଥିଲେ। କୃଷି ମହାବିଦ୍ୟାଳୟର 5 ଜଣ ପ୍ରଫେସରଙ୍କୁ ଏହି ଅବସରରେ ସମ୍ମାନିତ କରାଯାଇଥିଲା।
ଆଜି ଆମର ଏଇ ଓୟୁଏଟିର ଏଗ୍ରିକଲଚର କଲେଜର 75 ମସିହାରେ ଯେଉଁ ସ୍ନାତକ ବା ଡିଗ୍ରୀ କୋର୍ସ କମ୍ପ୍ଲିଟ୍ କରିଥିଲେ, ସେମାନଙ୍କର ଗୋଟେ ସମାରୋହ ହେଉଛି। ସେଥିରେ 140ରୁ ପ୍ରାୟ 115 ଜଣ ଖଣ୍ଡେ ଆସିଛନ୍ତି, ଆଉ 25 ଜଣ ଲୋକ ଆସିପାରିନାହାନ୍ତି। ସେମାନଙ୍କର ସମସ୍ତେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ରହିଛି। ଏଠାକୁ ମୁଁ ଆସିକି ତାଙ୍କ ସାଙ୍ଗେ ମିଶିଲା ମୋତେ ବହୁତ ଆନନ୍ଦ ଲାଗିଲା, ଆଉ ମୁଁ ସେମାନଙ୍କର ଆନନ୍ଦମୟ, ନୀତିମୟ, ଆରୋଗ୍ୟମୟ ଜୀବନ ପାଇଁ କାମନା କଲି।
ଆଜିକାର କାର୍ଯ୍ୟକ୍ରମ ଥିଲା, ଆମେ ଆଜିକୁ ଠିକ୍ 54 ବର୍ଷ ତଳେ 1971 ମସିହାରେ ପ୍ରଥମେ ଏଗ୍ରିକଲଚରରେ ଆଡ଼ମିସନ୍ ନେଇଥିଲୁ। 1971ରୁ 1975 ଆମେ କୃଷି ସ୍ନାତକ ହିସାବରେ ଆମର ପାଠ୍ୟକ୍ରମ ସାରିଲୁ। 75ରୁ 2025, 50 ବର୍ଷ ହେଇଗଲାଣି। 50 ବର୍ଷର ସମସ୍ତ ଆମର ଇତିହାସ, ଭୂଗୋଳ, ଆମର ବନ୍ଧୁତା, ତାର ନିଦର୍ଶନ ସ୍ୱରୂପ ଆମେ ଆଜି ସ୍ୱର୍ଣ୍ଣ ଜୟନ୍ତୀ ସମାରୋହ କରୁଛୁ।